ପ୍ରଶାସନିକ ଅବହେଳା ଓ ହୀନ ରାଜନୀତି ଯୋଗୁଁ କବିସୂର୍ଯ୍ୟନଗରର ସର୍ବପୁରାତନ କନକ ମଞ୍ଜରୀ ପାଠାଗାର ଆଜି ଧ୍ୱଂସାଭିମୁଖୀ। ଖଲିକୋଟ ରାଜାଙ୍କ ଧର୍ମପତ୍ନୀଙ୍କ ନାମରେ ସଂସ୍କୃତି ବିଭାଗ ଅଧୀନରେ ପ୍ରତିଷ୍ଠିତ ଏହି ଐତିହାସିକ ଲାଇବ୍ରେରୀରେ ଏବେ ସମ୍ପୂର୍ଣ୍ଣ ଭାବରେ ତାଲା ଝୁଲୁଛି। ଫଳରେ ଏଠାରେ ଥିବା ଶହ ଶହ ବର୍ଷର ଦୁର୍ଲଭ ଗ୍ରନ୍ଥ, ପାଣ୍ଡୁଲିପି ଓ ତାଳପତ୍ର ପୋଥିର ସୁରକ୍ଷା ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିଯୋଗ ଅନୁଯାୟୀ, ପାଠାଗାରର କର୍ମଚାରୀ ଜିଲ୍ଲା କାର୍ଯ୍ୟାଳୟରେ କାମ କରୁଥିବା ବେଳେ ସ୍ଥାନୀୟ ପ୍ରତିନିଧିମାନେ ସବୁ ଜାଣି ଆଜି ନୀରବରେ ଅଛନ୍ତି। ନେତୃତ୍ୱର ଅଭାବ ଓ ଲୁଟେରାଙ୍କ ଦବଦବା ଯୋଗୁଁ ସହରର ଏହି ଗୌରବ ଆଜି ଭୂତକୋଠିରେ ପରିଣତ ହୋଇଛି। ଦୀର୍ଘ ବର୍ଷ ଧରି ଜଣେ କର୍ମଚାରୀଙ୍କ ନିୟନ୍ତ୍ରଣରେ ଥିବା ଏହି ପାଠାଗାରର ମୂଲ୍ୟବାନ ସମ୍ପତ୍ତି ସବୁ ନଷ୍ଟ ହେବାକୁ ବସିଥିବାରୁ ଅଞ୍ଚଳବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ପାଠାଗାରଟି ପୁନଃ କାର୍ଯ୍ୟକ୍ଷମ ହେବା ନା ସବୁଦିନ ପାଇଁ ବନ୍ଦ ରହିବ, ତାହାକୁ ନେଇ ପାଠକଙ୍କ ମହଲରେ ବେଶ୍ ଉଦ୍ବେଗ ପ୍ରକାଶ ପାଇବାରେ ଲାଗିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।